ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଜାଲ ବିଇଡ଼ି ସାର୍ଟିଫିକେଟ୍ରେ ପ୍ରଧାନ ଶିକ୍ଷୟିତ୍ରୀ ଧରାପଡ଼ିବା ପରେ 12 ଦିନ ହେଲା ଛୁ। ଶିକ୍ଷକତା ଭଳି ପବିତ୍ର ବୃତ୍ତିରେ ଚଞ୍ଚକତା, ନକଲି ଶିକ୍ଷକଙ୍କୁ ନେଇ ସାରା ରାଜ୍ୟରେ ହଇଚଇ। ଅନୁଗୁଳ ଜିଲ୍ଲାରେ ମାଳମାଳ ନକଲି ଶିକ୍ଷକ ଧରାପଡ଼ିଥିବା ବେଳେ ଆଉ ଜଣେ ନକଲି ଶିକ୍ଷୟିତ୍ରୀ ସାମ୍ନାକୁ ଆସିଛନ୍ତି। ନକଲି ବିଇଡ଼ି ସାର୍ଟିଫିକେଟ୍ ଦେଇ କେବଳ ସେ ପ୍ରଧାନ ଶିକ୍ଷୟିତ୍ରୀ ଭଳି ପଦବୀ ହାତେଇ ନାହାନ୍ତି, ବରଂ 18 ବର୍ଷ ହେଲା ସରକାରୀ ତହବିଲରୁ ଦରମା ଗଣି ନେଉଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଧରାପଡ଼ିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗତ 12 ଦିନ ହେଲା ଚମ୍ପଟ ମାରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଠାବ ହୋଇଥିବା ନକଲି ପ୍ରଧାନ ଶିକ୍ଷୟିତ୍ରୀ ହେଲେ ବଅଁରପାଳ ବ୍ଲକ ବଳରାମ ପ୍ରସାଦ ବାଳିକା ଉଚ୍ଚ ବିଦ୍ୟାଳୟର ବିସ୍ମିତା ତୁଙ୍ଗ। ସେ ଜାଲ ବିଇଡ଼ି ପ୍ରମାଣପତ୍ର ଦାଖଲ କରି 2005 ମସିହାରୁ ଏହି ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରହିଆସିଥିଲେ। ଜିଲ୍ଲା ଶିକ୍ଷା ବିଭାଗର ଧରପଗଡ଼ ଚାଲିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଅଜୟ କୁମାର ପାତ୍ରଙ୍କ ଯାଞ୍ଚ ବେଳେ ଶ୍ରୀମତୀ ତୁଙ୍ଗଙ୍କ ଜାଲି ପ୍ରମାଣପତ୍ର ସାମ୍ନାକୁ ଆସିଥିଲା। ଫଳରେ 12 ଦିନ ହେଲା ଶ୍ରୀମତୀ ତୁଙ୍ଗ ବିଦ୍ୟାଳୟକୁ ଆସୁନଥିବା ବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ତାଙ୍କ ପ୍ରକୃତ ଘର କଟକର ତିଗିରିଆ ଅଞ୍ଚଳରେ ହୋଇଥିବା ବେଳେ ସେ କେଉଁଆଡ଼େ ପଳାଇଥିବା ଚର୍ଚ୍ଚା ହେଉଛି। ଏନେଇ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଅଜୟ କୁମାର ପାତ୍ରଙ୍କୁ ଯୋଗାଯୋଗ କରିବାରୁ ତୁଙ୍ଗଙ୍କ ବିଇଡ଼ି ସାର୍ଟିଫିକେଟ୍ ଠିକ୍ ନଥିବା କହି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଏହି ବିଦ୍ୟାଳୟରେ ଆଉ ଜଣେ ଶିକ୍ଷୟିତ୍ରୀଙ୍କ 2 ବର୍ଷ ହେଲା ଦରମା ବନ୍ଦ ଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକଙ୍କ ମନରେ କୁହୁଳି ଉଠୁଛି ଅନେକ ପ୍ରଶ୍ନ। କେତେକ ଶିକ୍ଷକ ମଧ୍ୟ ସାହସ କରି ପଚାରିଛନ୍ତି କେତେକ ପ୍ରଶ୍ନ ଶିକ୍ଷକ ନେତାଙ୍କୁ। ଶିକ୍ଷକ ନେତାଙ୍କର ପ୍ରଶ୍ନ ରହିଛି, ଓଡ଼ିଶାରେ ଗଣଶିକ୍ଷା ମନ୍ତ୍ରୀଙ୍କ କ୍ଷମତା ବିଷୟରେ ଆପଣଙ୍କୁ ଜଣା ନାହିଁ କି? ମନ୍ତ୍ରୀ ସମସ୍ତ ଦାବି ପୂରଣ କରିବାକୁ ଚାହିଁଲେ ବି ପୂରଣ କରିପାରିବେ ନାହିଁ। ସେହି ମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଆପଣ ମାସ୍ ଲିଭ୍ କ୍ୟାନସଲ୍ କରିଦେଲେ, ଏହାଠାରୁ ବୋକାମି ଆଉ କ'ଣ ହୋଇପାରେ? ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ଆପଣ 2400, 4200, 2800 ଯେଉଁ ଗ୍ରେଡ଼୍ ପେ ନିଅନ୍ତୁ, ଦାବି ହାସଲ ହେଉ ବା ନ ହେଉ, ଏ ପ୍ରଶ୍ନର ଉତ୍ତର ଦେଲେ ଆପଣଙ୍କୁ କିଛିକାଂଶରେ ଦାବି ସଫଳତା ଭଳି ଲାଗିବ। ଦୁଇ ରହିଛି, କେତେ ଦିନ ମଧ୍ୟରେ ଦାବି ପୂରଣ ହେବ ବୋଲି ମନ୍ତ୍ରୀ ଲେଖିକି ଦେଲେ ନା ନାହିଁ? ଆପଣଙ୍କର କ'ଣ ମନ୍ତ୍ରୀଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି କି? 2 ନମ୍ବର ପ୍ରଶ୍ନ ରହିଛି। ଏପଟେ 3 ନମ୍ବର ପ୍ରଶ୍ନ ରହିଛି, ବାରମ୍ବାର ପ୍ରତିଶ୍ରୁତି ପ୍ରତାରଣା ପାଇବା ପରେ ମଧ୍ୟ ଆପଣ କିଛି ଶିଖୁନାହାନ୍ତି ନା ଶିଖିବାର ଅଭିନୟ କରୁଛନ୍ତି? ଏତେ ଥର ପ୍ରତାରିତ ହେବା ପରେ ମଧ୍ୟ ଆପଣ ମଣିଷ ଚିହ୍ନି ପାରୁନାହାନ୍ତି, କ'ଣ ମୁଣ୍ଡ ଦୋଷ ଅଛି କି? 4 ନମ୍ବର ପ୍ରଶ୍ନ ରହିଛି, ଏତେ ଶିକ୍ଷକମାନଙ୍କୁ ମାସ୍ ଲିଭ୍ ନିମନ୍ତେ ରାଜି କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା ଆପଣ ଜାଣନ୍ତି କି? 5 ନମ୍ବରରେ ରହିଛି, ଯଦି ଆପଣ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରି ମାସ୍ ଲିଭ୍ କ୍ୟାନସଲ୍ କଲେ, ସେହିଦିନ ଲେଟର ପ୍ୟାଡ଼ରେ ଡିକ୍ଲେୟାର କରିଥାନ୍ତେ, ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ ତେବେ 21 ତାରିଖ ଠାରୁ ଆମେ ମାସ୍ ଲିଭ୍ରେ ରହିବା। ମାସ୍ ଲିଭ୍କୁ କ୍ୟାନସଲ୍ ନ କରି 21 ତାରିଖ ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ କରିଛୁ ବୋଲି ଲେଖିଥାନ୍ତେ। ତ ନିଶ୍ଚିତ ଭାବେ ଏଇ ଯେଉଁ 5ଟି ପ୍ରଶ୍ନ ରହିଛି, ଯାହାକି ଦମଦାର ପ୍ରଶ୍ନ ରହିଛି, ଶିକ୍ଷକ ନେତାମାନେ ଆଗକୁ ଆସନ୍ତୁ ଏବଂ ପଜିଟିଭଲି ଏହି ପ୍ରଶ୍ନର ଉତ୍ତର ମଧ୍ୟ ରଖନ୍ତୁ ଏବଂ ସାଧାରଣ ଶିକ୍ଷକଙ୍କୁ ସୂଚନା ମଧ୍ୟ ଦିଅନ୍ତୁ, ସାଧାରଣ ଶିକ୍ଷକଙ୍କ ମନୋବଳ ବଢ଼ାନ୍ତୁ। ଦେଖିବା ପରବର୍ତ୍ତୀ। ଓଷ୍ଟା ତରଫରୁ ରହିଛି ସୂଚନା, ଗୁରୁ ଦିବସରେ ଗର୍ଜିବେ ଗୁରୁ। ଓଷ୍ଟା 3 ଦିନ ଧରି ମଧ୍ୟ ଦୁଇ ଦୁଇଟା ମହାସମାବେଶ। ପ୍ରତିଥର 50,000 ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ନିଜର ଅଧିକାର ପାଇବା ପାଇଁ ରାଜଧାନୀରେ ରାଜରାସ୍ତାରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲଘୁଚାପ ଜନିତ ବର୍ଷା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ଏହି ଶିକ୍ଷକମାନେ ପଡ଼ି ରହିଛନ୍ତି ଖୋଲା ଆକାଶ ତଳେ ନିଜର ପେଟ ଚାଖଣ୍ଡକ ପାଇଁ। ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ ଅଭିଯୋଗ କରିବା ଆରମ୍ଭ କଲେଣି, ବିଦ୍ୟାଳୟ ଛାଡ଼ି ଶିକ୍ଷକ ଶୋଇଛନ୍ତି ରାଜରାସ୍ତାରେ, ଏପଟେ ସରକାର ଶୋଇଛନ୍ତି ନିଘୋଡ଼ ନିଦରେ। ଉଭୟ ଯଦି ଏମିତି ଶୋଇବେ, ରାଜ୍ୟ ଶିକ୍ଷା ବ୍ୟବସ୍ଥା ମଧ୍ୟ ଶୋଇଯିବ। ରାଜ୍ୟର ମୁଖ୍ୟ ବିରୋଧୀ ଦଳମାନେ ମଧ୍ୟ ସରକାରଙ୍କ ଏତାଦୃଶ ମନମୁଖୀ କାର୍ଯ୍ୟକୁ ସମାଲୋଚନା କଲେଣି। ମୁଖ୍ୟ ବିରୋଧୀ ଦଳ ବିଜେପି ତରଫରୁ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସମେତ 6 ଜଣ ମାନ୍ୟବର ବିଧାୟକ ବିଧାୟିକା ଧାରଣାସ୍ଥଳକୁ ଆସି ସମର୍ଥନ ଘୋଷଣା କରିସାରିଲେଣି। ଏମିତିକି ସରକାର ସମସ୍ୟା ସମାଧାନ ନ କଲେ ଆଗାମୀ ବିଧାନସଭା ଚଳାଇ ଦେବେ ନାହିଁ ବୋଲି ମଧ୍ୟ ବିକ୍ଷୋଭକାରୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରସ୍ତୁତ ନ ହେବା ଦୁର୍ଭାଗ୍ୟଜନକ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆହ୍ୱାନରେ ଗାନ୍ଧୀ ମାର୍ଗରେ ଚାଲିଥିବା ଅହୋରାତ୍ର ଗଣଧାରଣାରେ ଆଜି ତୃତୀୟ ଦିବସ। ଏହି ଦିନ ପୁଣି ହଜାର ହଜାର ଶିକ୍ଷକ ବର୍ଷାକୁ ଖାତିର ନକରି ଜମା ହୋଇଥିଲେ। ତେବେ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଆସିଥିଲା ଡାକରା। କେତୋଟି ଦାବି ଥିଲା ସେମାନଙ୍କର, ସେହି ଦାବିକୁ ନେଇ ସେମାନେ ଉପସ୍ଥାପନା କରିଥିଲେ ସରକାରଙ୍କ ଆଗରେ ଏବଂ ସରକାର ମାଗିଥିଲେ କିଛି ସମୟ।
ଏବଂ ସରକାରଙ୍କ ତରଫ ପ୍ରତିଶ୍ରୁତି ପରେ ମଧ୍ୟ ମନରେ ପ୍ରଶ୍ନ, ଏଥର ବି ସରକାର ଠକାଇ ଦେବେନି ତ? ତ ଏମିତି ପ୍ରଶ୍ନ ଭିତରେ ସରକାରଙ୍କୁ ମଧ୍ୟ ଦିଆଯାଇଛି ସୁଯୋଗ ଏବଂ ବିଧାନସଭା ଭିତରକୁ କୌଣସି ବିଧାୟକ ମନ୍ତ୍ରୀଙ୍କୁ ଛଡ଼ାଯିବ ନାହିଁ ବୋଲି ରହିଛି ଚେତାବନୀ। ଏବଂ ଏହି ସମୟରେ ଗୁରୁ ଦିବସ ପୂର୍ବରୁ ଦିଆଯାଇଛି ଅଲ୍ଟିମେଟମ୍। ଯଦି ଗୁରୁ ଦିବସ ପୂର୍ବରୁ ନ ସରେ, ତେବେ ଗୁରୁ ଦିବସରୁ ଗର୍ଜିବେ ପୁଣି ଗୁରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 30ରୁ ସାମୂହିକ ଛୁଟିରେ ଯିବେ କୃଷି ଓ ମୃତ୍ତିକା ସଂରକ୍ଷଣ ସେବା ସଂଘ। ଆସନ୍ତା 30 ତାରିଖରୁ ସାମୂହିକ ଛୁଟିରେ ଯିବେ ଓଡ଼ିଶା କୃଷି ସେବା ସଂଘ, ମୃତ୍ତିକା ସଂରକ୍ଷଣ ସେବା ସଂଘ। ପୂର୍ବରୁ ସଂଘ ଗତ 8 ତାରିଖରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ମାତ୍ର କୃଷିମନ୍ତ୍ରୀଙ୍କ ସହ ଆଲୋଚନା ବେଳେ 15 ତାରିଖ ସୁଦ୍ଧା କିଛି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ତେଣୁ ସଂଘ 15 ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିଥିଲା। ମାତ୍ର 15 ପରେ ବି କିଛି ସୁଫଳ ନ ମିଳିବାରୁ ଆସନ୍ତା 30 ତାରିଖରୁ ଓଡ଼ିଶା କୃଷି ସେବା ସଂଘ ଓ ମୃତ୍ତିକା ସଂରକ୍ଷଣ ସେବା ସଂଘର ସଦସ୍ୟମାନେ ସାମୂହିକ ଛୁଟିରେ ଯିବେ ବୋଲି ଓଡ଼ିଶା କୃଷି ସେବା ସଂଘର ସାଧାରଣ ସମ୍ପାଦକ ରାଜେଶ କୁମାର ନନ୍ଦ ସୂଚନା ଦେଇଛନ୍ତି। ଶ୍ରୀ ନନ୍ଦଙ୍କର କହିବା ଅନୁସାରେ, ଦୀର୍ଘ ଦିନ ହେବ ବିଭାଗରେ ପଦବୀଗୁଡ଼ିକ ଖାଲି ପଡ଼ିଛି। କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ସମୟାନୁସାରେ ପଦୋନ୍ନତି ବି ଦିଆଯାଉନାହିଁ। ରାଜ୍ୟ କୃଷି ବିଭାଗର ଯୋଜନା ପରେ ଯୋଜନା କରାଯାଉଛି। ଫଳରେ କୃଷି ଅଧିକାରୀଙ୍କ ଦାୟିତ୍ୱ ବଢ଼ିଛି। ହେଲେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଓଡ଼ିଶା କୃଷି ସେବା ସଂଘ 2 ବର୍ଷ ଧରି ଓଡ଼ିଶା କୃଷି ସେବା କ୍ୟାଡରର ପୁନର୍ବିନ୍ୟାସ ପାଇଁ ଦାବି କଲା ପରେ ବି ପୂରଣ ହୋଇପାରୁନାହିଁ। ହାଇଦ୍ରାବାଦ ସ୍ଥିତ ରାଷ୍ଟ୍ରୀୟ କୃଷି ବିସ୍ତାର ପ୍ରବନ୍ଧ ସଂସ୍ଥାନ ମାନେଜ କ୍ୟାଡର ପୁନର୍ବିନ୍ୟାସ ସମ୍ବନ୍ଧିତ ସୁପାରିଶ ପତ୍ର ଓ ଏହାର ଯଥାର୍ଥତା ପ୍ରତିପାଦନ କରିଛି। ଏତେ ପରେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସରକାରଙ୍କଠାରୁ ତୁରନ୍ତ ନ୍ୟାୟୋଚିତ ପଦକ୍ଷେପ ନ ମିଳିଲେ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କରାଯିବ ବୋଲି ଶ୍ରୀ ନନ୍ଦ ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେହେତୁ 7 ଦିନ ପୂରିବାକୁ ଯାଉଛି, ଠିକ୍ ଏମିତି ଷ୍ଟେପ୍ ନେବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା ଗୁଡ୍ ନ୍ୟୁଜ୍। ଅଲ୍ ନୋଟିସ୍ ରହିଛି। ନୋଟିସ୍ ଫର୍ ଫାଇଲ୍ ନମ୍ବର ରହିଛି SME EL2 EL2 0037 2023, ଯେଉଁଟାକି ଏଲିମେଣ୍ଟାରୀ ସେକ୍ସନ୍ ପାଇଁ ଏ ନମ୍ବରଟି ଥାଏ। ସବଜେକ୍ଟ ରହିଛି all matters relating to primary school, all matters ରହିଛି। ଡେସ୍କ୍ରିପସନ୍ ରହିଛି recruitment of junior teacher schematic in the elementary education। Junior teacher schematic posting ଦେବା ପାଇଁ କୁହାଯାଇଛି। ନୋଟିଂ 18। ଫାଇନାନ୍ସ ଡିପାର୍ଟମେଣ୍ଟ ରହିଛି FD, finance department agree for recruitment of 20,000 SSA teachers schematic। ଅର୍ଥ ବିଭାଗ ରାଜି ହୋଇଛନ୍ତି କରିବା ପାଇଁ ନିଯୁକ୍ତି। AD is advised to contemplate change of nomenclature from junior teacher contractual to junior teacher schematic or grade 2 etc. ତାକୁ ଚେଞ୍ଜ କରିବାକୁ କୁହାଯାଇଛି। ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବଦଳରେ ଯେଉଁ ନୂଆ ନାଁ ଦିଆଯିବ junior teacher schematic or grade 2, so as to do away with the existing term। ସେଥିପାଇଁ ଏକ୍ଜିଷ୍ଟିଂ ଟର୍ମ ଅନୁସାରେ କରିବା ପାଇଁ କୁହାଯାଇଛି ମୋଡ଼ିଫିକେସନ୍ ନୋମେନକ୍ଲେଚରକୁ। School and Mass Education Department, order obtained in Finance Department, file number ରହିଛି, ଦେଖିପାରୁଛନ୍ତି, FIN SOS 1 cadre 000002 2023। Shantanu Kumar Sahu, Additional Secretary, Finance Department, 28 February 23ରେ ଇଏ ଥିଲା ସୂଚନା। ତ ନିଶ୍ଚିତ ଭାବେ ଦେଖିବାକୁ ଗଲେ ଏଠି କ୍ୟାଡର ସହିତ ସମ୍ପର୍କିତ ରହିଛି ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନୋମେନକ୍ଲେଚରକୁ ଚେଞ୍ଜ କରିବାକୁ ଯାଉଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବହୁ ଆନ୍ଦୋଳନ ପରେ ଜୁନିୟର ଟିଚରକୁ କଣ୍ଟ୍ରାକ୍ଚୁଆଲ ନେବା ପାଇଁ ସେତେବେଳେ ଆନ୍ଦୋଳନ ହେଇଥିଲା। ସେତେବେଳେ ଆନ୍ଦୋଳନ ହେବା ଫଳରେ କେବଳ ନାମକୁ ମାତ୍ର ପରିବର୍ତ୍ତନ କରିଦେଇଥିଲେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ଏବଂ ସେଇ କଣ୍ଟ୍ରାକ୍ଚୁଆଲ ବାହାନାରେ ଯେତେବେଳେ ଜେଟିମାନେ ଆନ୍ଦୋଳନ କରିଲେ ନିୟମିତ ହେବା ପାଇଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପରେ ଅକ୍ଟୋବର 22ରେ, ସେତେବେଳେ ସରକାର ଗୋଟିଏ ନୂଆ ବାହାନା ଆପଣେଇଛନ୍ତି ଏବଂ ତାହାକୁ ଗୋଟିଏ ନୂଆ ନାମ ଦେଇଛନ୍ତି, junior teacher schematic or grade 2 etcetera। ତ ଇଏ ଦେଖନ୍ତୁ ସରକାରଙ୍କର ପ୍ଲାନିଂ, ଫାଇନାନ୍ସ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ମଧ୍ୟ ମିଳିସାରିଛି। ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନୁହଁ, ସ୍କିମେଟିକ୍ ବୋଲି ପ୍ରମାଣ କରିବାକୁ ମଧ୍ୟ ସରକାର ପଛାଇ ନାହାନ୍ତି। ଇଏ ରହିଛି ପ୍ରମାଣ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି ସେଇ ଓଡ଼ିଶା ଗେଜେଟଟି। SME ଡିପାର୍ଟମେଣ୍ଟର ନୋଟିଫିକେସନ୍ ନମ୍ବର ମଧ୍ୟ 6 ଏପ୍ରିଲ 23ରେ ଅଛି। ଦେଖିପାରୁଥିବେ, ନୋମେନକ୍ଲେଚର ଚେଞ୍ଜ ହେଇଛି। ଯାହା ଥିଲା, କ'ଣ ଥିଲା ନା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥିଲା। ସେମାନେ ଏନଗେଜ୍ ହେଉଥିଲେ ସମଗ୍ର ଶିକ୍ଷାରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 6 ବର୍ଷ ପାଇଁ ଆଉ ଏଲିମେଣ୍ଟାରୀ ସ୍କୁଲରେ ଟିଚିଂ ଇମ୍ପାର୍ଟିଂ କରୁଥିଲେ। On successful completion of 3 years ପରେ ସେମାନେ ହେଉଥିଲେ ଜୁନିୟର ଟିଚର। ଜୁନିୟର ଟିଚର 6 ବର୍ଷ ପରେ ସେମାନେ ହେଉଥିଲେ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର, ରେଗୁଲାର ଭାବେ ହେଉଥିଲେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ପ୍ଲିଜ୍ ହେଇଛନ୍ତି ଚେଞ୍ଜ କରିବା ପାଇଁ nomenclature, junior teacher contractual, junior teacher schematic। Contractual ବଦଳରେ ସ୍କିମେଟିକ୍ ଲାଗିବ ଅଲ୍ ପର୍ପଜ୍ ପାଇଁ for the first 3 years of their engagement without any changes in the existing term and condition। କିଛି ଚେଞ୍ଜ ହେବ ନାହିଁ, କେବଳ ଚେଞ୍ଜ ହେବ କଣ୍ଟ୍ରାକ୍ଚୁଆଲ ବଦଳରେ ସ୍କିମେଟିକ୍ ଲାଗିବ। The designation for subsequent 3 years, ତାପର 3 ଇୟର୍ସ ଯେମିତିକି ଜୁନିୟର ଟିଚର ଥିଲା ସେମିତି ରହିବ। ଡ୍ୟୁଟିଜ୍ ମଧ୍ୟ ଯାହା ଥିଲା ସେମିତି ସେମ୍ ରହିବ। Change in nomenclature will not entail any financial benefit. Financial benefit କିଛି ବଢ଼ିବ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, this has been concurred by finance department, file number ମଧ୍ୟ କନକର ହେଇଛି 28 ଫେବୃଆରୀରେ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, କୌଣସି ପରିବର୍ତ୍ତନ ନାହିଁ। କ୍ୟାଡରରେ ମଧ୍ୟ କୌଣସି ପରିବର୍ତ୍ତନ ଜଣାପଡ଼ୁନାହିଁ। ଲେବୁଲ୍ ଭି ହୁଏତ ଲେବୁଲ୍ ଭି ଏ, ଲେବୁଲ୍ ଭି ବି ମିଶି ଯାଇପାରେ।